ଶ୍ରୀମନ୍ଦିରରେ ଆଗାମୀ ଦିନରେ ଜୈବିକ ଚାଉଳରୁ ପ୍ରସ୍ତୁତ ହେବ ମହାପ୍ରସାଦ। ଜୈବିକ ପଦ୍ଧତିରେ ଉତ୍ପାଦିତ ଚାଉଳରୁ ମହାପ୍ରସାଦ ପ୍ରସ୍ତୁତି ନିମନ୍ତେ କୃଷି ବିଭାଗ ପକ୍ଷରୁ ଅମୃତ ଅନ୍ନ ନାମରେ ଏକ ସ୍ୱତନ୍ତ୍ର ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଚାଉଳ ସହିତ ଶ୍ରୀମନ୍ଦିର ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପନିପରିବା ମଧ୍ୟ ରାସାୟନିକ ମୁକ୍ତ ହେବ। ତେବେ ଏହାକୁ କାର୍ଯ୍ୟକାରୀ କରାଯିବା ପୂର୍ବରୁ ପ୍ରାରମ୍ଭିକ ପର୍ଯ୍ୟାୟରେ କୃଷି ବିଭାଗ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ସହ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ। ଜୈବିକ ଚାଉଳରେ ପ୍ରସ୍ତୁତ କରାଯିବ ମହାପ୍ରସାଦ। ଗୋମୂତ୍ର, ଗୋବରକୁ ଖତ ଭାବରେ ବ୍ୟବହାର କରାଯାଇ ପାରମ୍ପରିକ ପଦ୍ଧତିରେ ଜୈବିକ ଚାଉଳ ଉତ୍ପାଦନ କରାଯିବ। ଏହାକୁ ସଫଳତାର ସହ କିଭଳି କାର୍ଯ୍ୟକାରୀ କରାଯାଇପାରିବ ସେ ନେଇ କୃଷି ବିଭାଗ ପକ୍ଷରୁ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ଏକ ପ୍ରସ୍ତୁତି ବୈଠକ। ବୈଠକରେ ସାମିଲ ହୋଇଥିଲେ କୃଷି ବିଭାଗର ନିର୍ଦ୍ଦେଶକ, ଶ୍ରୀମନ୍ଦିର ଅଧିକାରୀ, ସୁଆର ମହାସୁଆର ନିଯୋଗର କର୍ମକର୍ତ୍ତା, ଜୈବିକ ଚାଉଳ ଉତ୍ପାଦନ କରୁଥିବା ବିଭିନ୍ନ ଅନୁଷ୍ଠାନର ପ୍ରତିନିଧି ଓ ଗବେଷକମାନେ। ପ୍ରାରମ୍ଭିକ ଭାବେ ଶ୍ରୀମନ୍ଦିରର କୋଠ ଭୋଗରେ ଜୈବିକ ଚାଉଳ ବ୍ୟବହାର କରାଯିବ। ପରବର୍ତ୍ତୀ ସମୟରେ ସମସ୍ତ ପିଠା ସହ ଶୁଖୁଲି ଭୋଗ ମଧ୍ୟ ପ୍ରସ୍ତୁତ ହେବ ଏହି ଜୈବିକ ଚାଉଳରୁ। ଶ୍ରୀମନ୍ଦିରକୁ ଆସୁଥିବା ପନିପରିବା ମଧ୍ୟ ଜୈବିକ ପଦ୍ଧତିରେ ଉତ୍ପାଦନ କରାଯିବ। ଜୈବିକ ଚାଉଳ ଯୋଗାଣ ପାଇଁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ, କୃଷକ ଉତ୍ପାଦକ ସଂଗଠନ ଓ ବିଭିନ୍ନ ଗବେଷଣା ଅନୁଷ୍ଠାନକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ ପ୍ରୋତ୍ସାହନ। ତେବେ ସୁଲଭ ମୂଲ୍ୟରେ ଶ୍ରୀମନ୍ଦିରକୁ ଜୈବିକ ଚାଉଳ ଯୋଗାଇ ଦେବା ପାଇଁ ସୁଆର ମହାସୁଆର ନିଯୋଗ ପକ୍ଷରୁ ଅନୁରୋଧ କରାଯାଇଛି।
ଜୈବିକ ଚାଉଳ ଯେଉଁ ଆମର ଯେଉଁ ଷ୍ଟାର୍ଟିଂ କରିବୁ ଜଗନ୍ନାଥ ମନ୍ଦିରରେ, ଫାଷ୍ଟ ଆଗ ଆମେ ମହାପ୍ରଭୁଙ୍କୁ କୋଠ ଭୋଗରାଗ ଆରମ୍ଭ କରିବୁ। ତିନି ପ୍ରକାର ଚାଉଳ ଆମେ ବ୍ୟବହାର କରିବୁ। ପ୍ରଥମ ଚାଉଳ ହେଲା କଳା ଜିରା, ଦ୍ୱିତୀୟ ଚାଉଳ ହେଲା ପିମ୍ପୁଡ଼ି ବାସ, ତୃତୀୟ ଚାଉଳ ହେଲା ଯୁବରାଜ। ଏ ତିନିଟା ଚାଉଳ ଆମର ବ୍ୟବହାର କରିବୁ। ତା ଭିତରୁ ଯେଉଁଟା ବେଟର ହେବ ସେଇଟା ଆମେ ଅନ୍ନ ମହାପ୍ରସାଦ ପାଇଁକା ଆମେ କୋଠ ଭୋଗରେ ବ୍ୟବହାର କରିବୁ।
ଜୈବିକ ପଦ୍ଧତିର ଯେଉଁ ସରକାର ଦେବେ, ସେଇଟା ଆମର ଶରୀର ପାଇଁ ପ୍ରଥମ କଥା ଭଲ, କାରଣ ରାସାୟନିକ ଜିନିଷ ଯେଉଁ ଚାଷ ହେଇକି ଆସୁଛି ସେଇଟା ତ ଶରୀର ପାଇଁ କ୍ଷତିକାରକ। ତେଣୁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଶ୍ରୀମନ୍ଦିରକୁ ଜୈବିକ ଚାଉଳ ଯୋଗାଣ ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ 100ରୁ 200 ଏକର ଜମିରେ ଜୈବିକ ଚାଉଳ ଉତ୍ପାଦନର ଲକ୍ଷ୍ୟ ରଖାଯାଇଛି। ଏହାର ବିହନକୁ ସଂରକ୍ଷଣ କରାଯାଇ ପରବର୍ତ୍ତୀ ସମୟରେ ଅଧିକ ଜୈବିକ ଧାନ ଉତ୍ପାଦନକୁ ପ୍ରୋତ୍ସାହନ ଦିଆଯିବ। ତେବେ ଶ୍ରୀମନ୍ଦିର ପ୍ରତିଦିନ 50ରୁ 55 କ୍ୱିଣ୍ଟାଲ ଚାଉଳ ବ୍ୟବହାର ହେଉଥିବା ବେଳେ ସ୍ୱତନ୍ତ୍ର ଦିନମାନଙ୍କରେ ଦରକାର ପଡ଼େ 100ରୁ 200 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଚାଉଳ। ଏଥିସହ କୋଠ ଭୋଗ ପାଇଁ 100 କିଲୋ ଚାଉଳ ଦୈନିକ ବ୍ୟବହାର କରାଯାଉଛି। ତେବେ ଅନ୍ନ ମହାପ୍ରସାଦ ପାଇଁ ଉଚ୍ଚମାନର ଚାଉଳ ଆବଶ୍ୟକ ହେଉଥିବା ବେଳେ ପିଠା ଭୋଗ ପାଇଁ ମସୁରୀ ଚାଉଳ ଦରକାର। ତେଣୁ ଶ୍ରୀମନ୍ଦିରର ଆବଶ୍ୟକତାକୁ ପୂରଣ କରିବାକୁ ହେଲେ ଅନ୍ତତଃ 400ରୁ 500 ଏକର ଜମିରେ ଜୈବିକ ଧାନ ଚାଷ କରାଯିବାର ଆବଶ୍ୟକତା ରହୁଛି।
କୋଠ ଭୋଗ ଭିତରେ ଆମର ପ୍ରାୟ 80ରୁ 100 କିଲୋ ଚାଉଳ ଆମର ପିଠାପଣା ସବୁ ବ୍ୟବହାର ହେଉଛି। ଆଉ ଆମର ବରାଦି ଭୋଗ ଏବଂ ଆନନ୍ଦ ବଜାର ଭକ୍ତମାନଙ୍କ ପାଇଁକା ଆମର ପ୍ରାୟ 50ରୁ 55 କୁଇଣ୍ଟାଲ ଚାଉଳ ଆମର ସରୁଛି। ପ୍ରାୟ ମାସକୁ ଗୋଟେ 30 କିଲୋ ପକେଟ୍ ଯେଉଁ ଆସୁଛି, ତା ଦେହରେ ପ୍ରାୟ 5000 କୁଇଣ୍ଟାଲ ପାଖାପାଖି ଆସୁଛି।
ଭଲ ବାତାବରଣରେ ଆଲୋଚନା ହେଲା ଏବଂ ଯେହେତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କାମରେ ଲାଗିବ, ସମସ୍ତେ ବି ଉତ୍ସାହିତ ଥିଲେ ଏବଂ ସୁଆର ମହାସୁଆର ନିଯୋଗ ତରଫରୁ ବି କିଛି ଅବଜରଭେସନ୍ସ ଏବଂ କିଛି ଇସ୍ୟୁଜ୍ କ'ଣ କ'ଣ ହେଇପାରିବ ତା ଉପରେ ବି ଆଲୋଚନା କରାଗଲା।
ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତିରେ ଜୈବିକ ଚାଉଳ ବ୍ୟବହାରକୁ ନେଇ କୃଷି ବିଭାଗ ଚିନ୍ତା କରୁଥିବା ବେଳେ ଏହା ଆଗାମୀ ଦିନରେ କେତେ ଫଳପ୍ରଦ ହେଉଛି ତାକୁ ହିଁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।